ଯଶୀପୁର ପୋଲିସ୍ ଗୋଡାଇ ଗୋଡାଇ ଧରିଛି ଜଣେ ଗଞ୍ଜେଇ ମାଫିଆଙ୍କ ସହିତ ଗଞ୍ଜେଇ ଭର୍ତ୍ତି କାର୍। ଆଜି ସକାଳୁ ସକାଳୁ କୌଣସି ସୂତ୍ରରୁ ଖବର ପାଇଁ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟପଡ଼ିଆଠାରେ ଛକି ବସିଥିଲା ଯଶୀପୁର ପୋଲିସ୍। ପୋଲିସକୁ ଦେଖି ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଉଥିବା ସମୟରେ ଗୋଡାଇ ଗୋଡାଇ ଧରିଛି ଯଶୀପୁର ପୋଲିସ୍। ଗଞ୍ଜେଇ ଭର୍ତ୍ତି ଦାମୀ କାରରେ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଫୁଲବାଣୀରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଅଭିଯୁକ୍ତ ଗଞ୍ଜେଇ ମାଫିଆ ଫୁଲବାଣୀର ଯତୀନ୍ଦ୍ର ବେହେରାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ୍। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।